କରମଣ୍ଡଳ ଏକ୍ସପ୍ରେସ୍ କୁହାଯାଉଛି, ଯାହାକି ମାଲବାହୀ ଟ୍ରେନକୁ ବାଲେଶ୍ୱର ଜିଲ୍ଲା ବାହାନଗାଠାରେ ଧକ୍କା ଦେଇଛି ଏବଂ ଏ ଦୁର୍ଘଟଣାଗ୍ରସ୍ତ ପରେ ହୁଏତ କିଛି ଯାତ୍ରୀ ଆହତ ହୋଇଥିବାର ସୂଚନା ମଧ୍ୟ ସାମ୍ନାକୁ ପହଞ୍ଚୁଛି ଏବଂ ଆହତ ଯାତ୍ରୀଙ୍କୁ ତୁରନ୍ତ ହସ୍ପିଟାଲକୁ ନେବା ପାଇଁ ମଧ୍ୟ ବନ୍ଦୋବସ୍ତ କରାଯାଉଛି ଏବଂ ଆଉ କିଛି ଯାତ୍ରୀ ମଧ୍ୟ ଆହତ ହୋଇଥାଇ ପାରନ୍ତି, ଇଏ ଆଶଙ୍କା ମଧ୍ୟ ବର୍ତ୍ତମାନ ସମୟରେ କରାଯାଉଛି। ଚିତ୍ର ମଧ୍ୟ ଆପଣ ଦେଖୁଥିବେ ଯେ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ସେଠାରେ ପହଞ୍ଚୁଛନ୍ତି ଏବଂ ବର୍ତ୍ତମାନ ସମୟରେ ଯାତ୍ରୀଙ୍କୁ କେମିତି ସୁରକ୍ଷିତ ଭାବେ ସେଠୁ ଅଣାଯିବ, କାରଣ ଏବେ ବି କିଛି ଯାତ୍ରୀ ଫସି ରହିଥାଇ ପାରନ୍ତି ଏବଂ ଅନେକ ଯାତ୍ରୀ ଯେହେତୁ ଆହତ ହୋଇଛନ୍ତି, ଅନେକ ଟ୍ରେନ୍ ଚଳାଚଳରେ ମଧ୍ୟ ବାଧାପ୍ରାପ୍ତ ହୋଇଛି, ଯେହେତୁ ଲାଇନଚ୍ୟୁତ ହୋଇଛି କିଛି ବଗି ଏବଂ ଦୁର୍ଘଟଣାଗ୍ରସ୍ତ ହୋଇଛି, ମାଲବାହୀ ଟ୍ରେନକୁ ଧକ୍କା ଦେଇଛି। ଫଳରେ ଆଉ କିଛି ଟ୍ରେନ୍ ମଧ୍ୟ ଅଟକି ରହିଥିବାର ଖବର ହୁଏତ ଅଟକି ଥାଇପାରେ। ଏବଂ ଏହାରି ଭିତରେ ବର୍ତ୍ତମାନ ସମୟରେ ଆପଣ ଟିଭି ସ୍କ୍ରିନ୍ରେ ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଛନ୍ତି ଯେ ମାଲବାହୀ ଟ୍ରେନକୁ କରମଣ୍ଡଳ ଏକ୍ସପ୍ରେସ୍ ଧକ୍କା ଦେଇଥିବାର ଖବର ସାମ୍ନାକୁ ପହଞ୍ଚୁଛି ଏବଂ ଏ ଟ୍ରେନ୍ ମାଲବାହୀ ଟ୍ରେନକୁ ଧକ୍କା ଦେବା ପରେ କିଛି ଯାତ୍ରୀ ଆହତ ହୋଇଛନ୍ତି। ପୁରା ଚିତ୍ର ଆଉ କିଛି ସମୟ ଭିତରେ ଆମେ ଆପଣଙ୍କ ସାମ୍ନାରେ ରଖିବୁ ଏବଂ କ'ଣ ସେଠି ସ୍ଥିତି ରହିଛି ସେ ଟିକନିକ ତଥ୍ୟ ମଧ୍ୟ ଆମେ ଆପଣଙ୍କୁ ଦେବୁ। ଏବଂ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ପହଞ୍ଚୁଛନ୍ତି ଅଧିକ ସୂଚନା ଦେବା ପାଇଁ। ଆମ ପ୍ରତିନିଧି ପ୍ରମୋଦ ଦାସ ପହଞ୍ଚୁଛନ୍ତି। ପ୍ରମୋଦ, ବର୍ତ୍ତମାନ ସ୍ଥିତି କେମିତି ରହିଛି, କେତେ ଯାତ୍ରୀ ଆହତ ହୋଇଛନ୍ତି ଏବଂ ଏ ଦୁର୍ଘଟଣା କେମିତି ଘଟିଲା?
ଦେଖନ୍ତୁ ମୁକେଶ, ଯଦି କହିପାରିବା ସନ୍ଧ୍ୟା ସମୟରେ ବଡ଼ ହୃଦୟ ବିଦାରକ ଦୃଶ୍ୟ ଆସିଛି ଯେ କି କରମଣ୍ଡଳ ଏକ୍ସପ୍ରେସ ବୋଲି ଯାହା ଜଣାପଡିଛି ପ୍ରାଥମିକ ତଦନ୍ତରୁ। ବର୍ତ୍ତମାନ 8ଟି ବଗି ଲାଇନଚ୍ୟୁତ ହେଇଛି। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କେତେ କଣ ମୃତାହତ ହେଇଛନ୍ତି କି କେତେ ଉଦ୍ଧାର ଚାଲିଛି ବର୍ତ୍ତମାନ ତାର ସଠିକ ଯଦି ବା କହି ହଉନାହିଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଜୋରସୋରରେ ଉଦ୍ଧାର କାମ ଚାଲିଛି। ଆମ୍ବୁଲାନ୍ସ କତରୁ ଆରମ୍ଭ କରି ଫାୟାର, ଗ୍ରାମବାସୀ ସମସ୍ତେ ଲାଗି ପଡିଛନ୍ତି ଉଦ୍ଧାର କାର୍ଯ୍ୟରେ ଜାରି ରଖିବା ପାଇଁ। ମୁକେଶ।
ଓକେ, ଏହାର ଭିତରେ କିଛି ଯାତ୍ରୀ ମଧ୍ୟ ଆହତ ହୋଇଥିବାର ସୂଚନା ସାମ୍ନାକୁ ଆସୁଛି ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ସମୟରେ କେଉଁ ଅଧିକାରୀ ସବୁ ପହଞ୍ଚିଲେଣି ପ୍ରମୋଦ?
ନା, ବର୍ତ୍ତମାନ ତ ଅଧିକାରୀ କହି ଯଦି ବା ପହଞ୍ଚି ନାହାନ୍ତି, ସମସ୍ତେ ରେଲୱେ କର୍ମଚାରୀ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚୁଛନ୍ତି ବୋଲି ଯାହା ଜଣାପଡୁଛି ସୂଚନା। ଆଉ କିନ୍ତୁ ପ୍ରଥମ ତଦନ୍ତରୁ ଯାହା ପୋଲିସ, ଫାୟାର, ଆମ୍ବୁଲାନ୍ସ ସମସ୍ତେ ଏଠି ଉଦ୍ଧାର କାର୍ଯ୍ୟରେ ଜାରି ରହିଛନ୍ତି ମୁକେଶ।
କିଛି ଯାତ୍ରୀ ଫସି ରହିଛନ୍ତି କି ଟ୍ରେନ୍ ଭିତରେ?
ହଁ, ନିଶ୍ଚିତ ଭାବେ କହିପାରିବା, କାହିଁକିନା ଯେହେତୁ 8ଟି ବଗି ଲାଇନଚ୍ୟୁତ ହେଇଛି ବୋଲି ଜଣାପଡୁଛି ପ୍ରାଥମିକ ତଦନ୍ତରୁ। କିନ୍ତୁ 8ଟି ବଗିରେ ଯେହେତୁ ଲୋକମାନେ ଥିଲେ, ସେମାନେ ବର୍ତ୍ତମାନ ଗୁରୁତର ଅଛନ୍ତି, ସେମାନଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆଉ ବର୍ତ୍ତମାନ ଘଟଣାସ୍ଥଳରେ ଆସୁଛନ୍ତି ପୋଲିସ ପତ୍ର ଆରମ୍ଭ କରି ସମସ୍ତେ ପହଞ୍ଚୁଛନ୍ତି। ଆମେ ବି ମଧ୍ୟ ସେ ଘଟଣାସ୍ଥଳରେ ପହଞ୍ଚି ସାରିଲୁଣି। ଆଉ ଅଳ୍ପ ସମୟ ଆମେ ବି ତାର ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି ଯୋଉ ଟିଭିରେ ଫାଷ୍ଟ ଭିଜୁଆଲ କନକରେ ହିଁ ଆମେ ଦେଖାଉଛେ। ଆଉ କୌଣସି ଆମେ ପହଞ୍ଚିଲାଣି, ଆଉ କିଛି ସମୟରେ ଆହୁରି ତଦନ୍ତ ଅଧିକ ମିଳିପାରିବ ମୁକେଶ।
ଓକେ ପ୍ରମୋଦ, ବର୍ତ୍ତମାନ ସମୟରେ ଯେଉଁ ଯାତ୍ରୀମାନେ ଫସି ରହିଛନ୍ତି ସେମାନଙ୍କୁ ରେଲୱେ କର୍ମଚାରୀଙ୍କ ଛଡ଼ା ଆଉ କେଉଁମାନେ ଉଦ୍ଧାର କରୁଛନ୍ତି? କାରଣ ଆମେ ମଧ୍ୟ ଚିତ୍ର ଦେଖୁଛୁ ଯେ ସେଠାରେ ପ୍ରବଳ ଭିଡ଼ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି।
ନାଇଁ, ଏତେ ବର୍ତ୍ତମାନ ଭିଡ଼ ରହିଛି ଯେ ମୁକେଶ, ତା ଭିତରୁ ପଶିବା ହିଁ ବଡ଼ କଷ୍ଟକର ହେଇଯାଉଛି, କାହିଁକି ନା ସମସ୍ତେ ବର୍ତ୍ତମାନ ଯେହେତୁ ଯାତ୍ରୀମାନେ ଅଛନ୍ତି ସେମାନଙ୍କୁ ଉଦ୍ଧାର ଚାଲିଛି। ଆମ୍ବୁଲାନ୍ସ କତରୁ ଆରମ୍ଭ କରି ଫାୟାର, ଆମ୍ବୁଲାନ୍ସ ଆଉ ମେଡିକାଲ ଟିମ୍ ସମସ୍ତେ ବର୍ତ୍ତମାନ ପହଞ୍ଚୁଛନ୍ତି, ଘଟଣାସ୍ଥଳରେ ପହଞ୍ଚୁଛନ୍ତି ସେମାନଙ୍କୁ ଉଦ୍ଧାର କରିବା ପାଇଁ। ଓକେ।
ଗୋଟେ ବଡ଼ କଥା ହେଉଛି ଯେ ଅନେକ ମହିଳା ମଧ୍ୟ ଥାଇପାରନ୍ତି, ଛୋଟ ପିଲା ମଧ୍ୟ ଥାଇପାରନ୍ତି, କେମିତି ସେମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯିବ ତାହା ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ପ୍ରମୋଦ।
ନିଶ୍ଚିତ ଭାବରେ ଏଇଟା ହଉଛି ଛୋଟ ଛୁଆ ଆଉ ସ୍ତ୍ରୀ ଲୋକମାନେ ଅଛନ୍ତି, କୋଉଠି ମାନେ ଆସିଥିବେ, ଅଧିକ ତାତି ରହୁଛି, ତାତିରେ ସେମାନେ ହନ୍ତସନ୍ତ ହେଇକି ଯେହେତୁ ଟ୍ରେନ ବି ଭିଡ଼ ରହିଛି ବୋଲି ଯାହା ଜଣାପଡୁଛି ହନ୍ତସନ୍ତ ହଉଛନ୍ତି। ସେଇ ଭିତରେ ଏମିତି ଯୋଉ ହୃଦୟ ବିଦାରକ ଦୃଶ୍ୟ ଆସିଛି ସେମାନଙ୍କ ପାଇଁ ଏକ ପ୍ରଶ୍ନର ସୃଷ୍ଟି ହେଇଛି, କିନ୍ତୁ ବର୍ତ୍ତମାନ ପ୍ରାଥମିକ ତଦନ୍ତର ଉଦ୍ଧାର କାମ ଜାରି ରହିଛି।
ଓକେ, ୟାର ଭିତରେ ଆପଣ ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି ଏବଂ ଆମ ପ୍ରତିନିଧି ମଧ୍ୟ ଯେଉଁଭଳି ସୂଚନା ଦେଉଥିଲେ ଯେ 8ଟି ବଗି ଲାଇନଚ୍ୟୁତ ହୋଇଛି ଏବଂ ଭିଡ଼ କେମିତି ରହିଛି ସେଠାରେ ଆପଣ ଦେଖିପାରୁଥିବେ, କାରଣ ଟ୍ରେନ୍ ଭିତରେ ହୁଏତ ଅନେକ ବୟସ୍କ ବ୍ୟକ୍ତି ଥାଇପାରନ୍ତି, ମହିଳା ଥାଇପାରନ୍ତି, ଛୋଟ ପିଲା ଥାଇପାରନ୍ତି, ସେମାନଙ୍କୁ କେମିତି ସୁରକ୍ଷିତ ଭାବେ ଉଦ୍ଧାର କରାଯିବ ତାହା ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଆମ ପ୍ରତିନିଧି ମଧ୍ୟ ଯେଉଁଭଳି ସୂଚନା ଦେଉଥିଲେ ଯେ ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚୁଛନ୍ତି, ମେଡିକାଲ ଟିମ୍, ଜିଲ୍ଲା ପ୍ରଶାସନ ସବୁ ସେଠି ପହଞ୍ଚୁଛନ୍ତି, କେମିତି ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରାଯିବ ଏବଂ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ତୁରନ୍ତ ହସ୍ପିଟାଲକୁ ପଠାଯିବାର ମଧ୍ୟ ବ୍ୟବସ୍ଥା କରାଯାଉଛି। କରମଣ୍ଡଳ ଏକ୍ସପ୍ରେସ୍ ଯାହାକି ଦୁର୍ଘଟଣାଗ୍ରସ୍ତ ହୋଇଛି, ମାଲବାହୀ ଟ୍ରେନକୁ ଧକ୍କା ଦେବା ପରେ ଏ ଟ୍ରେନର 8ଟି ବଗି ଲାଇନଚ୍ୟୁତ ହୋଇଛି। ଯେହେତୁ ଯାତ୍ରୀ ରହିଥିଲେ, ଅନେକ ଯାତ୍ରୀ ମଧ୍ୟ ଆହତ ହୋଇଥିବାର ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖବର।